ତୁଳସୀ ପାହାଡ଼ରେ ପୁଣି ଗୁଳି ବିନିମୟ। ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଗତ 12ରେ ସେହି ଜଙ୍ଗଲରେ ହୋଇଥିଲା ପୋଲିସ ଏନକାଉଣ୍ଟର। ପୋଲିସ ଗୁଳିରେ 3 ମାଓବାଦୀ ନିହତ ହୋଇଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରସାଦ, ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ।
ନିଶ୍ଚିତ ଯେଭଳି ଭାବରେ ମାଲକାନଗିରି ଜିଲ୍ଲାର ଯୋଉ ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ ରହିଛି, ସେଇ ତୁଳସୀ ପାହାଡ଼ରେ ମାଓବାଦୀଙ୍କର କରିଡର ସେମାନେ ବାଛି ନେଇଥିଲେ ଏବଂ ସେଠି ବଡ଼ଦଣ୍ଡ ମାଓ କ୍ୟାମ୍ପ କରିଥିଲେ। ତେବେ ଗତ ଯାହାକି 12 ତାରିଖ ଦିନ ଏସ୍ଓଜି ଡିଭିଏଫ୍ ଯବାନ ଅପରେସନରେ 2-3 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ। ସେଥିମଧ୍ୟରୁ ଜଣେ ଟପ୍ କ୍ୟାଡର ମାଓବାଦୀ ଅନିଲ ମଧ୍ୟ ମୃତ୍ୟୁବରଣ କରିଛନ୍ତି। 10 ଲକ୍ଷ ଇନାମ ଥିବା ମାଓବାଦୀ ପୋଲିସ ଏନକାଉଣ୍ଟରରେ ଶିକାର ହୋଇଥିଲେ। ତେବେ ଆହୁରି ଅନେକ ମାଓବାଦୀ ସେଠି ଗଡ଼ କରି ରହିଛନ୍ତି। ସେଇ ଖବର ପାଇ ଏସ୍ଓଜି ଡିଭିଏଫ୍ ଅପରେସନ ଯାଇଥିଲେ। ଯୋଉ ଘଟଣା ଯାଇକି 12 ତାରିଖ ଦିନ ହେଇଥିଲା, ସେଇ ଅଞ୍ଚଳରେ ହିଁ ମାଓବାଦୀ ମାନେ ପୁଣି ଥରେ ଏକ ସଂଗଠିତ ହେଇ ପୋଲିସକୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ତେଣୁ ଏହାକୁ ସୂଚନା ପାଇ ପୋଲିସ ମଧ୍ୟ ଚଢାଉ କରିଥିଲେ। ଅପରେସନରେ ଯେତେବେଳେ ପୋଲିସ ପହଞ୍ଚିଥିବା ଖବର ପାଇଥିଲେ ମାଓବାଦୀ ଏବଂ ପୋଲିସ ଉପରେ ଆତର୍କିତ ଆକ୍ରମଣ କରିଥିଲେ, ଯାଇକି ଫାୟାରିଂ କରିଥିଲେ। ଉଭୟ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ତେବେ ବର୍ତ୍ତମାନ କୌଣସି ମୃତାହତ ନେଇ ଖବର ପହଞ୍ଚି ପାରୁନି, ଯେହେତୁ ଭୌଗୋଳିକ କାରଣରୁ ସେ ଅଞ୍ଚଳରେ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ିଆ ଯାହାକି ଉଚ୍ଚତମ ପାହାଡ଼ ରହିଛି, ସେଠି ଯୋଗାଯୋଗ ମଧ୍ୟ କରିବା ସମ୍ଭବପର ହେଇପାରୁନି। ତେଣୁ ବର୍ତ୍ତମାନ ଅପରେସନ ମଧ୍ୟ ଜାରି ରହିଛି। ତେଣୁ ସେଇ ଅଞ୍ଚଳ ଯାହାକି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ହେଇଥିବାରୁ ଛତିଶଗଡ଼ର ଏସଟିଏଫ, ଡିଆରଜି ଏବଂ ସିଆରପିଏଫ ଯବାନ ସେ ସୀମାନ୍ତ ଅଞ୍ଚଳ ସିଲ୍। ଅନ୍ୟପଟେ ଯୋଉ ତୁଳସୀ ପାହାଡ଼ ତଳିଆ ଅଞ୍ଚଳ, ଯାହାକି ମାଲକାନଗିରି ଯୋଉ ସୀମାନ୍ତ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ଏସଓଜି, ଡିଭିଏଫ, ବିଏସଏଫ ଯବାନ ପକ୍ଷରୁ ଅପରେସନ ଜୋରଦାର କରାଯାଉଛି। ଯେଭଳି ମାଓବାଦୀ ଖସି ନଯାଆନ୍ତି, ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ, ନିହାତି ଭାବରେ ଆପଣ ଏ ତମାମ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ତମାମ ସୂଚନା ଦେଉଥିଲେ।